ହ୍ୟାଲୋ, କାଁ କରୁଛ? ଆଜି ହଉଛେ ନୂଆଖାଇ ଆଉ ନୂଆଖାଇରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ବହୁତ ସାରା ମଜା କରୁଛୁ। ଦେଖ, ଆମେ ଏବେକା ନୂଆଖାଇ ସାରିଲା ପରେ ବୁଲି ପଲାଇ ଆସିଲୁ ଆମର ଗାଁ ଭିତରକେ, ବୋଲେ ଗାଁର ବାହାରକେ ପଲାଇ ଆସିଲୁ। ଆଉ ସବୁଦିନ ତ ଘରେ ଅଛୁ, ଆଉ ଆଜି ହଉଛେ ନୂଆଖାଇ। ଦେଖ, ଆମର ଗାଁରେ କେତେ ସୁନ୍ଦର ସୁନ୍ଦର କ୍ଷେତ, ପୁରା ଶାଗୁଆ ହେଇଛେ, ବହୁତ ବଢ଼ିଆ। କେତେଲେ ବି ତ ଥରେ ବୁଲି ଆସିବା କଥା। ତ ସବୁବେଳେ ତ ଖାଲି ଶାଢ଼ୀ ଭିଡ଼ିଓ କରୁଛେଁ, ତ ସେଥିଲାଗି ଆଜି ପଲେଇ ଆଇଛେଁ ବାହାରକେ। ତ ଆମେ ଆଜି ନୂଆଖାଇରେ ବୁଲା କିନ୍ଦ୍ରା କରୁଛୁଁ। ଦେଖ, ନିନି ଖାଲି ବୁଲୁଛେ। ଟ୍ୟୁସନ୍ ସ୍କୁଲ ଏନ୍ତା ଜାନା ଆନା ତାର ଚାଲିଥିସି କିନି, ବୋଲେ ଆଜି ତାର ଗୁଟେ ଦିନ ପୁରା ମେଲା ଅଛି ବୁଲବାର୍ ଲାଗି ଆଉ ଆମର୍ ମାନଙ୍କର ବି। ତ ଦେଖ, ଏବେକା ଆମେ ବୁଲି ପଲେଇ ଆସିଲୁ, କେତେ ମଜା ଲାଗୁଛେ। ଦେଖ, ଇନୁ ପାନି କେନ୍ତା କେନ୍ଦାଲ ଯାଉଛି, ଭଲ ଲାଗୁଛି ଟିକେ କହ। ଆମେ ଯେନ୍ ଭାଇ ଜୁନ୍ତିଆରେ ଯେନ୍ ଘରକେ ଯାଇସୁଁ କି ଏନ୍ତା ଫଲମୂଲ ନେଇ ଗଲେ ଏନ୍ତି କେନ୍ଦାଲ ଯାଉଥିବା ପାନି ପୁରା ଖଲ ଖଲ କରିକି। ହଁ କି ଝିଅ? ପୁରା ବହୁତ ବଢିଆ।
ମା, ହେନ ଗୋଟେ ପାନି ଅଛି, ପୁରା ପେକ୍ ଅଛି।
କେନ?
ଆ ଦେଖିନି, ପୁରା ବଢିଆ ଦେଇଛି।
ହେ କ୍ଷେତଟା।
ହଁ, ମୁଁ ଆଙ୍କେ ଯାଇଥିଲି।
ଏଟା ନୂଆ ବନ୍ଧଟେ ଏବେ ବୋଧେ ଖୋଲିଛନ୍। ଏଟା ପାନି ଗରମ ଲାଗୁଛି। କେତେ ସୁନ୍ଦର ଜାଗା ଦେଖ, ବହୁତ ବଢିଆ ଲାଗୁଛେ ଇନକେ ଆସିକରି। ଆଉ ଆଜି ଆସିଛୁ ବୁଲି, ତ ସବୁବେଳେ ତ ଘର ଭିତରେ ଥିସୁଁ। ତ ଚାଲ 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 ଚାଲ, ମୋର୍ ଧନକେ ବି ଟିକେ ଟିକେ ବୁଲେଇ ଆନବାର କଥା, ହଁ ନି କହ? ହଁ କି ଝିଅ? ହଁ, ବଢିଆ ଲାଗୁଛେ ରେ, ବଢିଆ ଲାଗୁଛେ। ତ ଦେଖ, କେନ୍ତା ବଢିଆ ପାଣି ଯାଉଛେ, କ୍ଷେତର ପାଣି। ଇନୁ ମାଛ ବି ବାହାରସନ୍ ଆସି ନାଇଁ, ମାଛ ବି ଇନୁ ବାହାରସନ୍, ଜାଲ ଏମାନେ ନାଇଁ ପକେଇ। ତ ବହୁତ ବଢିଆ ଲାଗୁଛେ ବୁଲିକିରି। ଆଉ ଦେଖ, କ୍ଷେତରୁ ପାଣି ଆଉଛେ। କେତେ ବାଜବା ନା? 4 ବାଜବା। ତ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ବୀରମହାରାଜପୁର।
ତ ଏଇଟା ବିୟମପୁରର ଜଗନ୍ନାଥ ମନ୍ଦିର ଆଉ ଏଇଟା ହଉଛି ସୋନପୁର ଡିଷ୍ଟ୍ରିକ୍ଟର। ଆମେ ମନ୍ଦିରକେ ଏଇଟା ପହଞ୍ଚି ଗଲୁ। ତାପରେ ଏଇନେ ଚପଲ ରଖିକରି ତାପରେ ଆମେ ମନ୍ଦିର ଭିତରକେ ଚାଲ ଯିମା ଏବେକା। ଦେଖ, ପୁରା ବହୁତ ବଢ଼ିଆ ମନ୍ଦିର ତିଆରି ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ମୁଁ ଫାଷ୍ଟ ଗଲି ସେନକେ।
ତ ଏଇଟା ହଉଛି ଆମର ବିୟମପୁରର ଜଗନ୍ନାଥ ମନ୍ଦିର। ଆଉ ଦେଖ, ତିନିଟା ରଥ ଥୁଆ ହେଇଛି, ରଥଯାତ୍ରାରେ ଏଇଟା ୟୁଜ୍ କରାଯାଇଛି। ଆଉ ଚାଲ।
ହେଲା।
ଆଉ ନୂଆଖାଇରେ ଏନ୍ତା ବୁଲାବୁଲି ମୁଁ କେନି ବର୍ଷ ନାଇଁ କରି, ବାହା ହେଲା ବର୍ଷ ଦିନୁ। ଆଉ ଇ ବର୍ଷ ଟିକେ ବୁଲାବୁଲି ହେଇଛେ, ବହୁତ ବଢ଼ିଆ ଲାଗୁଛେ ପୁରା। ଏଇ ଜାଗାଟା ବି ବହୁତ ଜାଗା ଅଛି, ଘର ମାନ ଅଛି ମନ୍ଦିରରେ। ବାହାଘର ଯେନ୍ ମାନେ କରୁଛନ୍, ବହୁତ ବଢ଼ିଆ ଲାଗ୍ବା ବି, ବହୁତ ବଢ଼ିଆ ହେବା ବି। ଆଉ ଜାଗା ବି ସେନ୍ତା ଅଛି, ମତେ ଭଲ ଲାଗଲା ମନ୍ଦିରକେ ଆସିକି।
ମୁଁ ଏକଲା
ତ ନ୍ୟୁଜ୍ ବନାଉଛନ୍ ଇନେ ଆଉ ଆମର ମନ୍ଦିରରେ। ତ ଏଇଟା ଦେଖ, ଏବେକା ନ୍ୟୁଜ୍ କରୁଛନ୍ ଆଉ ବହୁତ ଭଲ ଲାଗୁଛେ। ଗୁପଚୁପ ଆମର ଫେଭରାଇଟ୍। ଆମ ନିନି ସବୁନୁ ଜହ ଖାଇସା କି ଗୁପଚୁପ ବୋଲେ ପୁରା ପାଗଳ।
ତାପରେ ଘରକେ ଆସିଲା ବେଲେ ବାଟରେ ଉଫଲା ପଡ଼୍ସି, ତ ସେନେ ଗଣେଶ ମହାପ୍ରଭୁ ପୂଜା କରୁଥିଲେ। ତ ଆମେ ଏନେ ଫେର୍ ଓହ୍ଲେଇଲୁ। ଯେତେ ଗଣେଶ ମହାପ୍ରଭୁ ଦେଖିଲୁ ସବୁନୁ ଇ ଗଣେଶ ମହାପ୍ରଭୁ ଆମକୁ ବହୁତ ପସନ୍ଦ ଲାଗଲା ଆଉ ବହୁତ ବଡ଼ଟେ, ପୁରା ବହୁତ ବଢ଼ିଆ ଲାଗଲା। ଆମ ନିନି ବି ହେନେ ଉତରୁ ବୋଇଲା। ତ ଆମେ ହେନେ ଓହ୍ଲେଇକିରି ଭୋଗ ଖାଇକି ମହାପ୍ରଭୁର ତାପରେ ଆମେ ଘରକେ ପଲେଇ ଆସିଲୁ। ତ ଭଲ ଲାଗଲା ସେ ମହାପ୍ରଭୁଙ୍କୁ ଦେଖିକି।
ତ ଏବେକା ଆମେ ପଲେଇ ଆସିଛୁ ଆମର ଗାଁର ପୁରୀ ମନ୍ଦିର। ଦେଖ, ପୁରା ଗଛଟା ଛେକି ହେଇଛେ, ନହେଲେ ପୁରା କ୍ଲିୟର ଦେଖା ହେଇଥିତା।
ପୁରୀ ମନ୍ଦିରରେ ଯେନ୍ତା ପୁରା ଷ୍ଟାଇଲ ଫାଇଲ ତାଙ୍କର ମନ୍ଦିରଟା ପୁରା କରିଦେଇଛନ୍, ମାନେ ବି ଠିକ୍ ସେନ୍ତା ମନ୍ଦିରକେ ପୁରା ବନା ହଉଛେ। ଆମର୍ ମଠ ଏଇଟା, ଆମର୍ ଗାଁର ମଠ। ତ ବହୁତ ବଢ଼ିଆ ଭାବରେ ମନ୍ଦିରଟା ତିଆରୁଛନ୍ ଆଉ ବହୁତ ବଢ଼ିଆ ଦେଖା ବି ଯାଉଛେ। ଆଉ ତାକୁ ପୁରା ଫିଟିଂ କରିଦେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଗୋଟେ ପାର୍କ ବନାବେ ବୋଧେ, ଏଟା ଷ୍ଟାର୍ଟିଂ କରୁଛନ୍, ଖାଲି ବାଡ଼ା ମାନ ଦେଇ ଦେଇଛନ୍ ଆଉ ଗଛ ମାନ ହିଁ ଲଗାବା ତାଲ୍। ଆଉ ବହୁତ ଭଲ ଲାଗୁଛେ ଜାଗାଟା, ଯଦି ବନାବୁନି ହେଇଯିବା ବହୁତ ବଢ଼ିଆ ଲାଗ୍ବା। ଆଉ ମୋର୍ ବ୍ଲଗ୍ରେ ଦେଖେଇଦେଲି ତମକୁ ଆମର ଗାଁର ମଠ। ଆଉ ଆଜି ହଉଛେ ନୂଆଖାଇ, ସେଥିଲାଗି ଆମେ ବୁଲା କିନ୍ଦ୍ରା କରୁଛୁ। ସନ୍ଧ୍ୟା ବି ହେଇଯିବା, ଆଉ ଟିକେ ଗଲେ ଘରକେ ଭାଗମା। ତ ଆମର୍ ଗାଁରେ ନିହେ ବୁଲବାର୍ ତାଲ୍, ତାପରେ ବୁଲା କିନ୍ଦ୍ରା କର୍ମା ଇନୁ ଭାଗିଲେ। ତ ନିନିକେ ଦେଖ, ତାର ସୁଖେ ସେ ବୁଲା କିନ୍ଦ୍ରା କରୁଛି। ତ ବର୍ଷା ପଲେଇ ଆସିଲାନ, ଦେଖ ପୁରା ଅନ୍ଧାର କରିକିରି। ଆମର ମନ୍ଦିର, ସେ ମଠରେ ଯେନ୍ ମନ୍ଦିର ଅଛି, ପୁରା ପୁରୀ ମନ୍ଦିର ଭଳିଆ ପୁରା କରୁଛନ୍। ଆଉ ଦେଖ, ପୁରା ଅନ୍ଧାରେ ମାଡ଼ି ଆସିଲାନ ବର୍ଷା। ତ ଘରକେ ଏବେ ଆମେ ପଲେଇମା। ଆଉ ଆମର କେନାଲଟା ଦେଖ, କେନ୍ତା ପାଣି ଯାଉଛେ, ଏତେ ସୁନ୍ଦର ଦିଶୁଛେ। ଆଉ ଏଇଠି ଦେଖିଲି ତ ମତେ ଟିକେ ଭଲ ଲାଗଲା, ସେଥିଲାଗି ଭିଡ଼ିଓ ଟିକେ କରିଦେସି ବୋଲି। ଆଉ ବହୁତ ଭଲ ଲାଗଲା। ବୁଲା କିନ୍ଦ୍ରା ଆମର ସଇଲା, ଆମେ ମନ୍ଦିରରୁ ବି ପଲେଇ ଆସିଲୁ। ଆଉ ଏବେକା ଘରକେ ଯିମା। ଯେନ୍ମାନେ ମୋର ଭିଡ଼ିଓ ଦେଖୁଛ, ଯଦି ଭଲ ଲାଗଲା ବୋଲେ ଗୋଟେ ଲାଇକ୍ କରବ, ଆଉ ଯେନ୍ମାନେ ନୂଆ ଅଛ, ମୋର ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ କରବ। ଆଉ ଏତିକି ରହିଲି, ଟାଟା, ବାବାଏ।